ନାରୀ ଶକ୍ତି ଜିନ୍ଦାବାଦ। ବିଜେପି ନାରୀ ଶକ୍ତି ଜିନ୍ଦାବାଦ। ଭାରତ ମାତା କି।
ସମସ୍ତଙ୍କୁ ପଛରେ ପକେଇକି ଏମିତି ଗୋଟେ ନାରୀକୁ ନେଇକି ସର୍ବୋଚ୍ଚ ପଦବୀରେ ବସାଇ ଦିଆଗଲା। ତେଣୁ ଏଇ ଯୋଉ ବିଜେପି, ଭାରତୀୟ ଜନତା ପାର୍ଟିର ଯୋଉ ଆଦର୍ଶ ଆଉ ଯୋଉ କ୍ୟାଡର, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଦଳ ଯୋଉଟା କି ଆମ ଦେଶର ସବୁଠୁ ବଡ ଦଳ ଆଉ ସବୁଠୁ ସମ୍ମାନ, ଆଉ ଯୋଉଟା କି ଗୋଟେ ଜାତି ପାଇଁ ଯଦି ଗୋଟିଏ ଦଳ କିଏ ଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଆଜି ଦେଶରେ ନୁହେଁ, ବିଶ୍ୱର ସବୁଠୁ ବଡ ପାର୍ଟି ଭାରତୀୟ ଜନତା ପାର୍ଟି ହେଇପାରିଛି। ତେଣୁ ସମସ୍ତେ ଆମେ ଆଗାମୀ ଦିନରେ କେମିତି ଆଠମଲ୍ଲିକ, ମୁଁ ଆମ ନିର୍ବାଚନ ମଣ୍ଡଳୀ ବିଷୟରେ ବିପଦ କହିବି। ଆଜି ବି ଆମ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ବି ଆଠମଲ୍ଲିକ ଯେମିତି 25, 20 ବର୍ଷ, 25 ବର୍ଷ ତଳେ ଥିଲା, ଆଜି ବି ଅବସ୍ଥା ସେଇଭଳିଆ ହେଇକି ଅଛି। ଆଜି ବି କୁହନ୍ତୁ, ଆମ ପାଖରେ ଗୋଟେ ଭଲ ବିଦ୍ୟାଳୟ ବି ନାହିଁ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଠମଲ୍ଲିକରେ ଗୋଟେ ବ୍ଲଡ ଟେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ରକ୍ତ ନମୁନା ସାଙ୍ଗେ ସାଙ୍ଗେ ଗୋଟେ ପରୀକ୍ଷା କରିବା ପାଇଁ, ସାଧାରଣତଃ ଡାଇବେଟିସ୍, ସମସ୍ତଙ୍କ ପାଖରେ ଡାଇବେଟିସ୍, ଗୋଟେ ପରୀକ୍ଷା କରିବା ପାଇଁ ବି ଆମ ପାଖରେ ଆଜି ବ୍ଲଡ ଟେଷ୍ଟ ପାଇଁ ଗୋଟେ କ୍ଲିନିକ ବି ନାହିଁ। ତାଠୁ ଦୁଃଖ ତ କଣ ହେଇପାରେ? ତେଣୁ ଆଜି ଆମ ସମସ୍ତଙ୍କୁ ଆପଣମାନେ ଦେଖନ୍ତୁ, କୃଷି କଥା, କିଆକଟାରୁ ବିନକେଇ ପର୍ଯ୍ୟନ୍ତ ଯେତିକି ଯେତିକି ନାଳ ଯାଇଛି, ଯଦି ତାକୁ ଛୋଟ ଛୋଟ ପ୍ରୋଜେକ୍ଟ କରାଯାଇଥାନ୍ତା, ଆଜି ବୋଧେ ପଇଁଚକୁଳ ତଥା ଏଇ ଯୋଉ ମହାନଦୀ କୂଳ ଅବବାହିକାରେ ଯେତିକି ଆମର ଗାଁ ଅଛି, ଆଜି ମରୁଡ଼ି କଣ ଜାଣିନଥାନ୍ତା। ଚାଷ ଅବସ୍ଥା, ଚାଷ ଯୋଉଟା କି ଆମର ମେରୁଦଣ୍ଡ। ଆଉ ଆପଣଙ୍କ ସ୍କୁଲ କଥା ନ କହିବା ଭଲ। ଆଜି ପଇଁଚକୁଳରେ ଗୋଟିଏ ବି ବିଦ୍ୟାଳୟ ହେଇପାରିଲା ନାହିଁ, ତଥା ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଠମଲ୍ଲିକ ଉପଖଣ୍ଡରେ ଆଜି ବି ଗୋଟେ ଭଲ ସ୍କୁଲଟିଏ ନାହିଁ। ତେଣୁ ସମସ୍ତଙ୍କୁ ଆମକୁ ଏମିତି ଏକ ପରିବର୍ତ୍ତନ, ଏମିତି ଏକ ନେତୃତ୍ୱ ଦେବା, ସେଇ ଧର୍ମେନ୍ଦ୍ର ଭାଇ ଏବଂ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଆହ୍ୱାନ, ଡବଲ ଇଞ୍ଜିନ ସରକାର, ଆଠମଲ୍ଲିକ ଏବଂ ଦିଲ୍ଲୀ ଯଦି ଗୋଟିଏ ଲାଇନରେ ଚାଲେ, ତାହେଲେ ଆଠମଲ୍ଲିକ 25 ବର୍ଷରେ ଯାହା କରିନି, ଆଗାମୀ 2 ବର୍ଷରେ ସେୟା କରିକି ଦେଖେଇବ। ତେଣୁ ସମସ୍ତେ ଆମକୁ ଏକ ହେବାର ଅଛି। ଆଉ ଆଜି ବି ଆମେ କିଛି ଦିନ ତଳେ, ମାନେ ମୁଁ ଯେତେବେଳେ ଦିଲ୍ଲୀ ପହଞ୍ଚିଥିଲି, ଆମେ ସେତେବେଳେ କନଷ୍ଟିଟ୍ୟୁସନ କ୍ଲବ ଗଲୁ, ପ୍ରେସ୍ କ୍ଲବ ଗଲୁ, ସବୁଠି ଦେଖିଲୁ ଆମର ଧର୍ମେନ୍ଦ୍ର ଭାଇଙ୍କର ଯୋଉ ପତିଆରା, ଯୋଉଟା କହନ୍ତି ଯେ ଆରେ ତୋର ସେଠି କଣ ଚିହ୍ନିଛି, ଆଉ ସେଇ ପତିଆରାଟା ମୁଁ ନିଜେ ଆଖିରେ ଦେଖିଛି। ଆଉ ତାଙ୍କର ଯୋଉ ଦବଦବା ଦିଲ୍ଲୀ ଦରବାରରେ, ଆମରି ଭଳିଆ ଗୋଟେ ଓଡିଆ ପୁଅଟି ସେଠି ଯୋଉ ଭଳିଆ ତାଙ୍କର ଦବଦବା ଆଉ ଯୋଉ ଭଳିଆ ଯୋଉ ପତିଆରା ଦିଲ୍ଲୀରେ, ମାନେ ବୋଧେ ବିଜୁ ପଟ୍ଟନାୟକଙ୍କ ପରେ ସବୁଠୁ ଯଦି କିଏ ନେତା ହେଇପାରେ ଷ୍ଟେଟ, ସିଏ ହଉଛନ୍ତି ଆମର ଧର୍ମେନ୍ଦ୍ର ଭାଇ। ତେଣୁ ତାଙ୍କୁ ଆମର ଦାୟିତ୍ୱ, ଆଗାମୀ ନିର୍ବାଚନ ଆମକୁ ସମସ୍ତଙ୍କୁ ଚିନ୍ତା କରିବାର ଅଛି ଯେ କେମିତି ଯାହା ଗତ 20-25 ବର୍ଷ ଭିତରେ ହେଇପାରି ନାହିଁ, ଏଇ ଆସନ୍ତା ନିର୍ବାଚନରେ ତାହା ଆମେ କରିକି ଦେଖେଇବା।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ଗର୍ବ ଗୌରବ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଏଇ ଯୋଉ ସମାବେଶ ହେଇଛି, ଆପଣମାନେ ଦେଖିଲେ ବହୁ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଆମର ଆହ୍ୱାନ ଯେ ନାରୀ ଶକ୍ତିକୁ ପ୍ରତ୍ୟେକ ଘରେ ମହିଳାଙ୍କୁ କେମିତି ଆମେ ଆଗକୁ ନେଇପାରିବା, ତେଣୁ ଆଉ ପ୍ରତ୍ୟେକ ପରିବାରରେ କେନ୍ଦ୍ରର ଯୋଉ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତେଣୁ ଏଇଟା ଗୋଟେ ମାଧ୍ୟମ। ତେଣୁ ଆମେ ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ, ତେଣୁ ବହୁତ ବଢିଆ ହେଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ଏ ଅଭିଯାନ ଏଭଳି ଚାଲୁ ରହିବ ନା କିଭଳି ହବ?
ହଁ, ବର୍ତ୍ତମାନ ଏଇଟା ଚାଲିଲା, ସବୁ ମଣ୍ଡଳ ୱାଇଜ ହଉଛି। ଆଉ ଏଇଟା ଅଇଡା ମଣ୍ଡଳ ତରଫରୁ ଆଜି ହେଇଥିଲା, ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ବହୁତ ବଢିଆ ହେଲା।
ଆଠମଲ୍ଲିକ ଭଳି ଗୋଟିଏ ବିଧାନସଭା, ଓଡ଼ିଶାର ଗୋଟେ ଉପାନ୍ତ ବିଧାନସଭା, ଏଠି ମହିଳାମାନେ ବହୁତ ଅବହେଳିତ ଅଛନ୍ତି। ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସର୍ବାଧିକ ମାତୃଶକ୍ତି, ମା ମାନଙ୍କର ବିକାଶ ପାଇଁ ଗୁରୁତ୍ୱ ଦଉଛନ୍ତି। ତେଣୁ ମାତୃଶକ୍ତିକୁ ଜାଗ୍ରତ କରିବା, ଏକତ୍ରିତ କରିବା ଆଉ କେନ୍ଦ୍ରର ଯେତେ ଜନହିତକାରୀ ଯୋଜନା ମା ମାନଙ୍କ ପାଇଁ ଆସୁଛି, ତାର ସଦୁପଯୋଗ ବିନିଯୋଗ କରିବା ପାଇଁ ଏ ନାରୀ ବନ୍ଦନା କାର୍ଯ୍ୟକ୍ରମ। ଆଉ ସର୍ବୋପରି ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା, ଭାରତବର୍ଷରେ ନାରୀ ସଦା ବନ୍ଦନୀୟ ହେଇକି ରହନ୍ତୁ, ସମ୍ମାନ ସହିତ ରହନ୍ତୁ, ଏଇ ବାର୍ତ୍ତା ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା।
ମହିଳା ଭୋଟରଙ୍କୁ ସଂଗଠିତ କରିବା, ମହିଳାଙ୍କୁ ଦଳର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାରା ଭାରତରେ, ସାରା ଓଡ଼ିଶାରେ ନାରୀ ଶକ୍ତି ବନ୍ଦନ ଯାତ୍ରା, ମାତୃଶକ୍ତି ବନ୍ଦନ ଯାତ୍ରା ଏଟା ଚାଲିଛି। ପଦଯାତ୍ରା ହେଉଛି ଏବଂ ତାପରେ ସଭା ହେଉଛି। ମା ମାନଙ୍କୁ ଇନଭଲଭମେଣ୍ଟ ବଢ଼ା ହେଉଛି, ବିଶେଷ କରି ଫୋକସ୍ କରାହେଉଛି ମା ମାନଙ୍କୁ। ଏ କାର୍ଯ୍ୟକ୍ରମ ଗତ 10 ଦିନ ହେଲାଣି ଆଠମଲ୍ଲିକର ଆଠଟା ଯାକ ମଣ୍ଡଳ ସ୍ତରରେ ହେଉଛି। ଛଅଟା ମଣ୍ଡଳରେ ସରିଥିଲା, ଆଜି ଏଇଟା ସପ୍ତମ ମଣ୍ଡଳ ସରିଲା। ଆଗାମୀକାଲି ସମାରୋପ କାର୍ଯ୍ୟକ୍ରମ ଅଷ୍ଟମ ମଣ୍ଡଳ ଠାକୁରଡ଼ ମଣ୍ଡଳର ପାଇକ ସାହିରେ କାର୍ଯ୍ୟକ୍ରମ ହେବ। ତାପରେ ଆଠମଲ୍ଲିକରେ କାର୍ଯ୍ୟକ୍ରମ ସମାରୋପ ହେବ। ଏହାର ଉଦ୍ଦେଶ୍ୟ ହେଉଛି ମା ମାନଙ୍କର ଭିତରେ ଭାରତୀୟ ଜନତା ପାର୍ଟିର ପ୍ରବେଶକୁ ବଢ଼ାଇବା ଆଉ ମାତୃଶକ୍ତି, ମାତୃ ନେତ୍ରୀ ମାନଙ୍କୁ ଡେଭଲପ୍ କରିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଉଛି ମା ମାନଙ୍କୁ।